ଏଇ ଗୋଡ଼ ଏତିକି ଯାଏଁ ଜଣାପଡ଼ୁଛି, ତାଠୁ ତଳେ ଜାଣିପାରୁନି। ଛୁଇଁଲେ ଜଣାପଡ଼ୁଛି, ବାକି ସେଠି ମଶା ମାଛି ଛୁଇଁଲେ ଜଣାପଡ଼ୁଛି, ବାକି ସେଇଠି ମଶା କାମୁଡ଼ିଲେ କି ମାଡ଼ ବାଜିଲେ କିଛି ଜଣାପଡ଼ୁନି। ମାଲିସ କରୁଛନ୍ତି ମା। ଏଇଟା ଗୋଟେ ଦେଶୀ ମେଡ଼ିସିନଟା, ତ ମେ ବି ଦେଶୀ ମେଡ଼ିସିନ ବି କାମ ଦେଇପାରେ, ତ ତେଣୁକରି ଦେଶୀ ମେଡ଼ିସିନ ବି ୟୁଜ୍ କରୁଛି। ଜୟ ଜଗନ୍ନାଥ, ନମସ୍କାର, welcome to my new blog. ସାଙ୍ଗମାନେ, 3 ଦିନ ପରେ ଚାଲିବା ପାଇଁ ଆସିଛି। ଆଜି ଟିକେ ବର୍ଷା କମିଛି। ସକାଳେ ଟିକେ ଟିକେ ବର୍ଷା ପଡ଼ୁଥିଲା, ସେଇ ପାଖରେ କାଦୁଅ ହେଇଛି। ତ ଏଇଠି ଏବେ ଚାଲିବା ଏକ୍ସରସାଇଜ କରିବି। ତ ଏବେ ବର୍ଷା ପୁଣି ହବ, ତ ଏବେ ଟିକେ କମିଛି, ଚାଲିବା ଏକ୍ସରସାଇଜ କରୁଥିବି। ଯଦି ବର୍ଷା ହବ ତାହେଲେ ଭିତରେ ଯିବି। 3 ଦିନ ହେଲା ଚାଲିବା ଏକ୍ସରସାଇଜ କରୁନି। ତ ଆଗରୁ ହାତ ଛାଡ଼ିକି ଚାଲୁଥିଲି, କିନ୍ତୁ 3 ଦିନ ହେଲା ଚାଲିବା ଏକ୍ସରସାଇଜ କରିନି। ତ ଏବେ 20 ମିନିଟ୍ କାଲି ଏମିତି ଧରିକି ଚାଲିବି, ତାପରେ ହାତ ଛାଡ଼ି ଛାଡ଼ିକି ଟିକେ ଯିବି। ଏଇ ଯୋଉ ମଝିଠୁ କାଦୁଅ ହେଇନି, ସେଇପଟେ କାଦୁଅ ହେଇଛି। ତ ଖରା ଟିକେ ହେଲେ ଶୁଖିଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଚାଲିବା ଏକ୍ସରସାଇଜ କରିବି। ତ ଏବେ ସବୁ ଜମିକୁ ପଳେଇବେ, ଖାଇସାରିଲେଣି। ଘରେ କିଏ ନଥିବେ, ଘର ପୁରା ଖାଲି। ଆଉ କେତେ ଦିନ ପରେ ଧାନ ଲଗେଇବା ସରିଯିବ, ତ ସମସ୍ତେ ଥିବେ। ପ୍ରବଳ ବର୍ଷା ହେଇଛି 2 ଦିନ। ତ ଏବେ ବାହାରିଲେ ସମସ୍ତେ, ଆଇମା, ମା। ସନ୍ଧ୍ୟାରେ ପୁଣି ଆସିବେ। ତ ସାଙ୍ଗମାନେ, ଏଇ ଯୋଉ ଚଢ଼ିବା ପାଖରେ ଜଣେ ଚଢ଼େଇ ପାରୁନି, ସେଥିପାଇଁ ଘରେ ଜମିକୁ ନ ଯିବା ପୂର୍ବରୁ ରୁମ୍ ଭିତରକୁ ପଳେଇ ଆସିଛି। ତ ଖାଇବା ଏଇଠି ରଖା ହେଇଛି ମୋର, ଆଉ ସେଇଠି ବୁଟିର ରଖା ହେଇଛି। ବୁଟି ସ୍କୁଲ ଯାଇଛି ନା କୁଆଡ଼େ ବୁଲିବା ପାଇଁ ଯାଇଛି, ତ ସିଏ ଆସିଲେ ସେଇଟା ଖାଇବ। ଏଇଟା ମୋର କ'ଣ ହେଇଛି ଦେଖିବା ଆଜି। ତ ଏଇଠି ଅଛି ଭାତ, ଏଇଠି ଅଛି ଆମିଳିଆ କରଡ଼ି ଆଉ ଚଣା ଆମିଳିଆ। ତାପରେ ଏଇଠି ଅଛି କରଡ଼ି ଭଜା। ତ ଏବେ ସମସ୍ତେ ପଳେଇବେ, ନିଜେ ବାଢ଼ିକି ଖାଇପାରିବି। ତ ସେଇଠି ବୁଟିର ରଖାହେଇଛି, ସିଏ ଆସିଲେ ଖାଇବ। ସାଙ୍ଗମାନେ, ଜମିକୁ ସମସ୍ତେ ପଳେଇଲେ, ଆଇମା ବି ପଳେଇଲେ। ଧାନ ଲଗେଇବା ବି 80% ଜମିରେ ସରିଗଲାଣି। ଯୋଉଟା ଡିପୋ ଜାଗା ସେଇଟା ଯାକ ଖାଲି ଅଛି। ଏବେ ଆଉ କେତେ ଦିନ ପରେ ସରିଯିବ। ତ ଘରେ ବି ସମସ୍ତେ ଥିବେ। ବସିକି ଏକ୍ସରସାଇଜ କରିବି, ତାପରେ ଖାଇବି। ଖାଇସାରିଲା ପରେ ରେଷ୍ଟ ନେବି ଟିକେ। ବୁଟିର ବହି ଖାତା ଏଇଠି ଅଛି, ସ୍କୁଲ ଯାଇନି ବୋଧେ, କୁଆଡ଼େ ଯାଇଛି। 1 2 ପଢି ଜାଣିଛ କି ନାଇଁ ଗୁନୁ? 1 2 ଗୋଟେ ଗୋଟେ। କାଲିକୁ 1 2 ପଢିବା ହେଲା। ଜାଣିନାହାନ୍ତି କିଏ କିଏ? ମୀରା ଜାଣିନାହିଁ 1 2, ଆୟୁଷ ଗୋଟେ, ଆଦ୍ୟାଶା ଜାଣିଛି, ସାନ ପିଲା। ହୀରାମଣି ବି ଜାଣିନି, 6 ପଢୁଛି, 1 2 ଜାଣିନି। ଆରେ ତମମାନେ ଡେଲି ପାଠ ପଢୁନ, ସେଇଥିପାଇଁ ଶିଖିପାରୁନ। ଆଜି ଭର୍ତ୍ତି ଆସିଛ ନାଇଁ କି? କାଲିକୁ ଆଉ କେତେ ଜଣ ଆସିବ ନାହିଁ? ହେଁ, ଆରେ ଡେଲି ସବୁଦିନ ଆସିଲେ ତ ପାଠ ଶିଖିବ। ଏଟା ଯୁଗ୍ମ ସଂଖ୍ୟା ଯୋଉଟା କହୁଥିଲୁ ସେଟା ଠିକ ହେଲା, କହ।
ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ, ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ।
କହ ସଞ୍ଜନା, ଯୁଗ୍ମ ସଂଖ୍ୟା କହିଲୁ, ଅଯୁଗ୍ମ ସଂଖ୍ୟା?
ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ହୁଏ ନାହିଁ, ତାକୁ
ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ହୁଏ ନାହିଁ, ତାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ମୌଳିକ ସଂଖ୍ୟା?
ଯେଉଁ ସଂଖ୍ୟାର ଦୁଇ ଗୁଣନୀୟକ ଥାଏ, ତାକୁ ମୌଳିକ ସଂଖ୍ୟା କୁହାଯାଏ।
ଦୁଇ ଗୁଣନୀୟକ ନାହିଁ, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ। ଗୁଣନୀୟକ ମାନେ କଣ? ଯୋଉଟା କି ଯୋଉ ସଂଖ୍ୟା କେବଳ ଦୁଇଟା ପଣିକିଆରେ ଏକା ଥିବ, ତାକୁ କଣ କୁହାଯାଏ? ମୌଳିକ ସଂଖ୍ୟା। ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ତ ସାଙ୍ଗମାନେ, ପିଲାଙ୍କୁ 1.5 ଘଣ୍ଟା ପାଠ ପଢ଼େଇଲି। ଏବେ ବାହାରେ ଏକ୍ସରସାଇଜ କରିବା ପାଇଁ ଯିବି, ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବି। ବର୍ଷା ଗୋଟେ ଗୋଟେ ପଡୁଛି, ତ ଏବେ ରୁମ୍ ଭିତରେ ଏକ୍ସରସାଇଜ କରିବି। ଆଜି ବହୁତ ପିଲା ଆସିଥିଲେ, କାଲି ଆସିନଥିଲେ 3 ଜଣ ଏମିତି। ତ କେବେ କେବେ ଭର୍ତ୍ତି ହେଉଛନ୍ତି ରୁମ୍ରେ, ଆଉ ଗୋଟେ ଦିନ ଗୋଟେ ଗୋଟେ ଦିନ 3 ଜଣ 4 ଜଣ ଆସୁଛନ୍ତି। ତ ସେଇଥିପାଇଁ ପିଲା ଠିକସେ ଶିଖିପାରୁନାହାନ୍ତି। ଯେଉଁ ପିଲା କଣ୍ଟିନ୍ୟୁ ରେଗୁଲାର ଆସୁଛନ୍ତି, ତ ସିଏ ଟିକେ ଠିକରେ ପଢ଼ୁଛି। ତ ଗାଁରେ ପ୍ରାୟତଃ ଏମିତି ହିଁ ହୁଏ, ଦିନେ ପଢ଼ିବା ପାଇଁ ଆସିଲେ ଆଉ 2-3 ଦିନ ଆସନ୍ତି ନାହିଁ। ଗାଁରେ କୌଣସି ଛୋଟିଆ ମୋଟିଆ ପର୍ବ ହୁଏ, ତ ତେବେ 3-4 ଦିନ କିଏ ବି ଆସନ୍ତିନି, ଯେଉଁଥିପାଇଁ ଠିକ୍ସେ ଶିଖିପାରନ୍ତିନି। ତ ଏତିକି ଜଣକୁ ପଢ଼ା ହେଉଛି, ଆଉ 2-3 ଜଣ ଆସିନାହାନ୍ତି, କାଲି ଆସିବେ କି ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ବସିକି ଏକ୍ସରସାଇଜ କରିବି। ଏଇ ଗୋଡ଼ରେ 10 ମିନିଟ୍ ହେଇସାରିଲାଣି। ଏଇ ଗୋଡ଼ରେ ଏବେ ଇତିମା ରିତିମା, ଏବେ ରାଇଟ୍ ଗୋଡ଼ରେ। ଏଇ ଗୋଡ଼ ଏତିକି ଯାଏଁ ଜଣା ପଡୁଛି, ତାଠୁ ତଳେ ଜାଣିପାରୁନି। ଛୁଇଁଲେ ଜଣା ପଡୁଛି, ବାକି ସେଠି ମଶା ମାଛି ଛୁଇଁଲେ ଜଣା ପଡୁଛି, ବାକି ସେଇଠି ମଶା କାମୁଡ଼ିଲେ କି ମାଡ଼ ବାଜିଲେ କିଛି ଜଣା ପଡୁନି। ତ ଡକ୍ଟର କହିଥିଲେ ଏଇ ଯୋଉ ସେନ୍ସେସନ୍ ଆସିବ ବ୍ରଶ ମାରିଲେ। ତ ଏଇଟା ବି ଏତିକି ଯାଏଁ ଜଣା ପଡୁଥିଲା। ତ ବ୍ରଶ ମାରି ମାରି ଏବେ ସେତିକି ଯାଏଁ ସେନ୍ସେସନ୍ ଆସିଲାଣି। ତ ମେ ବି ବ୍ରଶ ମାରିବା ଦ୍ୱାରା ଆଗକୁ ପୁରା ଆଙ୍ଗୁଠି ଯାଏଁ ସେନ୍ସେସନ୍ ଆସିବ। ସେଇଥିପାଇଁ ବ୍ରଶ ସବୁଦିନ ଗୋଟେ ଗୋଟେ ଗୋଡ଼ରେ 10 ମିନିଟ୍ ବ୍ରଶ ମାରୁଛି। ଏବେ ଗୋଡ଼ ମାଲିସ କରୁଛନ୍ତି ମା। ଏଇଟା ଗୋଟେ ଦେଶୀ ମେଡିସିନଟା, ତ ମେ ବି ଦେଶୀ ମେଡିସିନ ବି କାମ ଦେଇପାରେ, ତ ତେଣୁକରି ଦେଶୀ ମେଡିସିନ ବି ୟୁଜ୍ କରୁଛି। ତ ଏଇଟା ମାଲିସ କରୁଛନ୍ତି। ତ ଗୋଟେ ଟାଇମ୍ ମାଲିସ କରାହଉଛି, ସନ୍ଧ୍ୟାରେ ହିଁ। ଆଗରୁ ବି ମାଲିସ କରାହେଇଥିଲା, କିନ୍ତୁ ଦେଶୀ ମେଡିସିନରେ କୌଣସି ରିକଭରି ହେଇନଥିଲା। ଫିଜିଓଥେରାପିରେ ଏକ୍ସରସାଇଜ କରିବା ଦ୍ୱାରା ହିଁ ଅଧିକା ରିକଭରି ହେଇଛି। ତ ଏବେ ପୁଣି 3 ଦିନ ହେଲା ଜଣେ ଦେଇଛନ୍ତି ଦେଶୀ ମେଡିସିନଟା, ତ ଏଇଟା ଏବେ ମାଲିସ କରାହେଉଛି, ମେ ବି କାମ ଦେଇପାରେ, ତ ସେଇଥିପାଇଁ ଏଇଟା ମାଲିସ କରାହେଉଛି। ଆଈ ମା ବ୍ରଶ ମାରିଲେ, ମା ମାଲିସ କରୁଛନ୍ତି। ବୁଟିର କାମ ଆଉ ଗୋଟେ ଅଛି, ଏବେ ବୁଟି ଆସିବ। ସାଙ୍ଗମାନେ, ଏବେ ବୁଟି ଆଙ୍ଗୁଠି ହଲାଉଛି। ତ ଆଙ୍ଗୁଠି ବି ହଲାଇବା ଏକ୍ସରସାଇଜ କରିବାକୁ ପଡୁଛି। ଯଦି ଆଙ୍ଗୁଠି ହଲାଇବା ଏକ୍ସରସାଇଜ କରିବି ନାହିଁ, ତାହେଲେ ଆଙ୍ଗୁଠି ଯାକ ପୁରା ଷ୍ଟ୍ରିଟ୍ ହେଇ ରହିଯିବ, ବେଣ୍ଡ କରିହେବ ନାହିଁ। ତ ସାଙ୍ଗମାନେ, ଏମିତି ଏକ୍ସରସାଇଜ କରିବାରେ ଅଧିକା ଟାଇମ୍ ହେଉଛି, ତ ସେଇଥିପାଇଁ କଣ୍ଟିନ୍ୟୁ ବ୍ଲଗ୍ କରିପାରୁନି। ଯଦି ଟାଇମ୍ ମିଳିଲେ ବ୍ଲଗ୍ କରୁଛି। ତ ପାଦର ଏକ୍ସରସାଇଜ ଅଧିକା ଏଇଥିପାଇଁ କରୁଛି, ଯଦି ପାଦର ଏକ୍ସରସାଇଜ ହଲାଇବାଟା, ଆଙ୍ଗୁଠି ହଲାଇବାଟା ଏଇଟା ଯୋଗୁଁ ବନ୍ଦ କରିଦେବି, ସିଧା ହିଁ ରହିବ, ତାକୁ ଏମିତି ବେଣ୍ଡ କରିହେବ ନାହିଁ। ତ ଯଦି ଆଗକୁ ଚାଲିବି, ତାହେଲେ ସେଇ ପାଦ ଠିକ୍ ନଥିଲେ ଚାଲିପାରିବି ନାହିଁ। ତ ସେଇଥିପାଇଁ ଡକ୍ଟର କହିଛନ୍ତି ପାଦର କେୟାର ନେବାକୁ ପଡ଼ିବ। ତାପରେ ବାହାରେ ଚାଲିଲା ଟାଇମରେ ଜୋତା ଲଗେଇକି ଚାଲିବାକୁ ପଡୁଛି, ଯାହାଦ୍ୱାରା ପାଦ ଠିକ୍ ରହିବ, ଫୁଟ ବେଣ୍ଡ ହେବ ନାହିଁ। ତ ଆଗରୁ ବେଣ୍ଡ ହେଇଯାଇଥିଲା, ମେଡ଼ିକାଲ ଗଲା ପରେ ସବୁବେଳେ ହ୍ୱିଲ୍ ଚେୟାରରେ ବସିଲା ଟାଇମରେ ଜୋତା ବ୍ୟବହାର କରିବା ପାଇଁ କହିଥିଲେ। ତ ଜୋତା ୟୁଜ୍ କରିଲାରୁ ପାଦ ଅଟୋମେଟିକ୍ ସିଧା ହେଲା। ଆଉ ପାଦର ଯେଉଁ ଗଣ୍ଠି ଯାକ ସେଇଟା ଯାକ ଫୁଲୁଥିଲା, ବେଣ୍ଡ କରିବା ଏକ୍ସରସାଇଜ କରିବା ଦ୍ୱାରା ସେଇଟା ଏବେ ଫୁଲୁନି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରଥମେ ମୋର ବ୍ଲଗ୍ଟି ଦେଖିପାରିବେ। ରହୁଛି, ପୁଣି ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ।